Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare
Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଆମର ଯେଉଁ ଭଗବତ ବିସ୍ମୃତି ହେଇଛି, ସେ ସ୍ମୃତି କେମିତି ଜାଗ୍ରତ ହେବ, ତାର ଉପାୟ ଭଗବାନ ଦେଉଛି। ଆମକୁ ଏଇଟାକୁ ଅନୁସରଣ କରିବା ପାଇଁ ପଡ଼ିବ। ଏଇଟା ଶ୍ରୌତ ପରମ୍ପରା କ୍ରମେ ଏ ଜ୍ଞାନ ଆସୁଛି। ଏହାର ନାମ ଶ୍ରୌତ ପରମ୍ପରା। ଶୁଣିକିରି ଗୁରୁଙ୍କ ଠାରୁ ଶିଷ୍ୟମାନଙ୍କ ଏହାର ନାମ ଶ୍ରୁତି, ବେଦର ଅନ୍ୟ ନାମ। କଳିଯୁଗ ଲୋକଙ୍କ ପାଇଁ ଗ୍ରନ୍ଥ ପ୍ରଣୟନ ଦରକାର ପଡ଼ିଲା, କାହିଁକିନା କଳିଯୁଗ ଲୋକମାନଙ୍କର ସ୍ମୃତି ଶକ୍ତି କମ୍, ମନେ ରଖିପାରିବେ ନାହିଁ। ସେଥିପାଇଁ ବ୍ୟାସଦେବ ଆସିଲେ, ଯେ କି ଭଗବାନଙ୍କର ଅବତାର, ସେ ପ୍ରଣୟନ କଲେ। ତେଣୁ ଶ୍ରୌତ ପାରମ୍ପର୍ଯ୍ୟ କ୍ରମେ, ଶ୍ରୌତ ପରମ୍ପରାରେ, ଆଚାର୍ଯ୍ୟମାନଙ୍କର ଗୁରୁ ପରମ୍ପରାରେ ଏ ଜ୍ଞାନ ଆସୁଛି। ତାଇ ଚତୁର୍ଥ ଅଧ୍ୟାୟ, ଭଗବତ ଗୀତାର ଚତୁର୍ଥ ଅଧ୍ୟାୟରେ ଭଗବାନ କୃଷ୍ଣ କହିଛନ୍ତି, ଇମଂ ବିବସ୍ୱତେ ଯୋଗಂ ପ୍ରୋକ୍ତବାନ ଅହଂ ଅବ୍ୟୟಂ ବିବସ୍ୱାନ ମନବେ ପ୍ରାହ ମନୁ ଇକ୍ଷ୍ୱାକବେ ଅବ୍ରବୀତ୍ ଏବଂ ପରମ୍ପରା ପ୍ରାପ୍ତଂ ଇମଂ ରାଜର୍ଷୟ ବିଦୁଃ। ଯେଉଁ ପରମ୍ପରାର ଉତ୍ସ ହେଉଛନ୍ତି କୃଷ୍ଣ, ତାଙ୍କଠାରୁ ଏ ଜ୍ଞାନ ଆସୁଛି ଗୁରୁ ଶିଷ୍ୟ ପରମ୍ପରାକୁ। କୃଷ୍ଣ କହିଲେ ବ୍ରହ୍ମାଙ୍କୁ ସୃଷ୍ଟି ଆଦୌ ବ୍ରହ୍ମଣ ପ୍ରୋକ୍ତା, ସୃଷ୍ଟି ପ୍ରାରମ୍ଭରେ ବ୍ରହ୍ମାଙ୍କୁ ଏ ଜ୍ଞାନ ପ୍ରଦାନ କରିଥିଲେ। କୃଷ୍ଣ କହିଲେ ବ୍ରହ୍ମାଙ୍କୁ, ଯେଉଁ ବ୍ରହ୍ମା ବେଦ ଜ୍ଞାନ ଲାଭ କରି ବେଦପତି ହେଲେ, ସେ ବ୍ରହ୍ମା ତାଙ୍କ ଅନେକ ଶିଷ୍ୟଙ୍କୁ ପ୍ରଦାନ କଲେ। ତନ୍ମଧ୍ୟରୁ ପ୍ରଧାନ ଶିଷ୍ୟ ନାରଦ, ତାଙ୍କ ପୁତ୍ର ଆଉ ଶିଷ୍ୟ ନାରଦ। ନାରଦ ଲାଭ କଲେ ବ୍ରହ୍ମାଙ୍କ ଠାରୁ। ନାରଦଙ୍କର ଅନେକ ଶିଷ୍ୟ ଅଛନ୍ତି, ତନ୍ମଧ୍ୟରୁ ପ୍ରଧାନ ଶିଷ୍ୟ ହେଉଛନ୍ତି ବ୍ୟାସ। ନାରଦଙ୍କ ଠାରୁ ବ୍ୟାସ ଲାଭ କଲେ। ସେ ନାରଦ ମୁନିଙ୍କର ଅନୁରୋଧ କ୍ରମେ ବ୍ୟାସଦେବ ଭାଗବତ ରଚନା କରିଛନ୍ତି। ବ୍ୟାସଙ୍କ ଠାରୁ ମଧ୍ୱ ଲାଭ କଲେ, ମାଧ୍ୱାଚାର୍ଯ୍ୟ। ତେଣୁ ଏ ପ୍ରକାର ଭାବରେ ଗୁରୁ ପରମ୍ପରା ଆସୁଛି, ସମ୍ପ୍ରଦାୟ, ସତ୍ ସମ୍ପ୍ରଦାୟ, ମାଧ୍ୱ ସମ୍ପ୍ରଦାୟ, ବ୍ରହ୍ମ ସମ୍ପ୍ରଦାୟ, ବ୍ରାହ୍ମ ମାଧ୍ୱ ସମ୍ପ୍ରଦାୟ। ଏହି ସମ୍ପ୍ରଦାୟରୁ ଚୈତନ୍ୟ ମହାପ୍ରଭୁ ଗୁରୁ ଗ୍ରହଣ କଲେ। ତେଣୁ ଏ ସମ୍ପ୍ରଦାୟର ନାମ ବ୍ରାହ୍ମ ମାଧ୍ୱ ସମ୍ପ୍ରଦାୟ। ଚୈତନ୍ୟ ମହାପ୍ରଭୁ ଗୌଡ଼ ଦେଶରେ ଆବିର୍ଭୂତ ହୋଇଥିବାରୁ ଗୌଡ଼ୀୟ ଶବ୍ଦ ଲଗାଯାଏ, ବ୍ରାହ୍ମ ମାଧ୍ୱ ଗୌଡ଼ୀୟ ସମ୍ପ୍ରଦାୟ। ତେଣୁ ଏ ଜ୍ଞାନ ଏଇ ଆଚାର୍ଯ୍ୟମାନେ ଯେଉଁମାନେ ସତ୍ ସମ୍ପ୍ରଦାୟରେ ଆସୁଛନ୍ତି, ପରମ୍ପରାରେ ଆସୁଛନ୍ତି, ସେମାନେ ପ୍ରଦାନ କରୁଛନ୍ତି ଜୀବଜଗତର ମଙ୍ଗଳ ପାଇଁ। ଏ ହେଉଛି ଭଗବାନଙ୍କର କରୁଣା। ସୁହୃଦଂ ସର୍ବଭୂତାନାଂ। କଳିଯୁଗରେ ଚାରୋଟି ହେଉଛି ସତ୍ ସମ୍ପ୍ରଦାୟ, ଅନ୍ୟ ଗୁଡ଼ାକ ଅସତ୍ ସମ୍ପ୍ରଦାୟ, ପଦ୍ମପୁରାଣରେ କୁହାଯାଇଛି। ଅତଃ କଳୌ ଭବିଷ୍ୟନ୍ତି ଚତ୍ୱାର ସମ୍ପ୍ରଦାୟିନ ଶ୍ରୀ ବ୍ରହ୍ମ ରୁଦ୍ର ସନକା ବୈଷ୍ଣବା କ୍ଷିତି ପାବନା ଚତ୍ୱାରସ୍ତେ କଳୌ ଭବ୍ୟା ଉତ୍କଳେ ପୁରୁଷୋତ୍ତମାତ୍। ଶ୍ରୀ ସମ୍ପ୍ରଦାୟ, ବ୍ରହ୍ମ ସମ୍ପ୍ରଦାୟ, ଆଉ ରୁଦ୍ର ସମ୍ପ୍ରଦାୟ, କୁମାର ସମ୍ପ୍ରଦାୟ, ଏ ଚାରୋଟି ସମ୍ପ୍ରଦାୟ ହେଉଛି ସତ୍ ସମ୍ପ୍ରଦାୟ। ଏ ଚାରୋଟି ହେଉଛି ବୈଷ୍ଣବ ସମ୍ପ୍ରଦାୟ। ଏ ଉତ୍କଳ ପୁରୁଷୋତ୍ତମ କ୍ଷେତ୍ରରୁ, ଉତ୍କଳର ପୁରୁଷୋତ୍ତମ କ୍ଷେତ୍ରରୁ ଏଇ ଚାରି ସମ୍ପ୍ରଦାୟ ସମ୍ମିଳିତ ଚେଷ୍ଟାରେ ଏ ବାଣୀ ସମଗ୍ର ପୃଥିବୀରେ ପ୍ରଚାରିତ ହେବ। ଏ ଭବିଷ୍ୟତ ବାଣୀ 5000 ବର୍ଷ ତଳେ କୁହାଯାଇଥିଲା, ତାଇ ଆଜି ସତ୍ୟରେ ପରିଣତ ହେଇଛି। ତେଣୁ ଏହି ସମ୍ପ୍ରଦାୟର ଆଚାର୍ଯ୍ୟମାନେ ଏମାନେ ଧର୍ମର ତତ୍ତ୍ୱ, ବେଦର ତତ୍ତ୍ୱ ଏମାନେ ଜାଣନ୍ତି, ଏମାନେ ପ୍ରଚାର କରୁଛନ୍ତି, ଏମାନେ ଜ୍ଞାନ ପ୍ରଦାନ କରୁଛନ୍ତି। ଯେଉଁମାନେ ଜ୍ଞାନ ଲାଭ କରିବେ, ସେମାନେ ଏଇ ଚାରି ସମ୍ପ୍ରଦାୟ ମଧ୍ୟରୁ କୌଣସି ଯୋଗ୍ୟ ବ୍ୟକ୍ତିକୁ ଗୁରୁ ରୂପେ ଗ୍ରହଣ କରିବେ, ଆଚାର୍ଯ୍ୟ, ତାହେଲେ ବେଦର ତତ୍ତ୍ୱ ହିଁ ସେମାନେ ଜାଣିବେ, ନଚେତ ଜାଣିପାରିବେନି। ତାଇ କଥାଟା କୁହାଯାଇଛି। ଏସବୁ କଥା ବୈଦିକ ଶାସ୍ତ୍ରମାନଙ୍କରେ ଦିଆଯାଇଛି। ଆମେ ଭୁଲ ଭଟକା ହେବାର ବହୁତ ସମ୍ଭାବନା ଅଛି ଆମର ତ, କାହିଁକିନା ବଦ୍ଧ ଜୀବ, ମାୟାବଦ୍ଧ ଜୀବର ଚାରିଟା ଦୋଷ ଅଛି: ଭ୍ରମ, ପ୍ରମାଦ, କରୁଣା ପାଟବ, ବିପ୍ରଲିପ୍ସା। ଏଇ ଚାରୋଟି ଦୋଷ। ଚାରୋଟି ଦୋଷରେ ଆମେ ସମସ୍ତେ ଦୋଷୀ, ବଦ୍ଧ ଜୀବ। ଯିଏ ମୁକ୍ତ ଜୀବ ତାରି ଦୋଷ ନାହିଁ, କିନ୍ତୁ ଆମେ ବଦ୍ଧ ଜୀବ ସମସ୍ତେ, ଆମେ ମାୟାବଦ୍ଧ ଜୀବ। କିପରି ମୁକ୍ତି ହେବା, ଏ ବଦ୍ଧାବସ୍ଥାରୁ ଆମର ମୁକ୍ତି କେମିତି ମିଳିବ, ତାଇ ଆମର ପ୍ରଶ୍ନ। ଇଏ ସେଥିପାଇଁ ଉପାୟଟା ଦିଆଯାଉଛି। ଜୀବେର କୃପାୟ କହିଲେ କୃଷ୍ଣ ବେଦ ପୁରାଣ ଜୀବ ପାଇଁ ଏଟା ଦିଆଯାଉଛି, ଏଥିରେ ମୁକ୍ତି ପନ୍ଥା ଦିଆଯାଇଛି। କ'ଣ କଲେ ଆମେ ବଦ୍ଧାବସ୍ଥାରୁ ମୁକ୍ତ ହେବା? ବଡ଼ ଏଇ ଜିନିଷ, ଏକମାତ୍ର ଏଇ ଜିନିଷ ବିଶେଷ କରି କଳିଯୁଗ ପାଇଁ ଦିଆଯାଇଛି। ହରେର ନାମ, ହରେର ନାମ ନାମୈବ କେବଳମ କଳୌ ନାସ୍ତେବ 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 ଗତିରନ୍ୟଥା। ଏ ଉପନିଷଦର ବାଣୀ, ଏ ହେଉଛି ବେଦ ବାଣୀ। ତିନି ଥର କରି ଜୋର ଦେଇ କୁହାଯାଉଛି, ହରେର ନାମ, ହରେର ନାମ, ହରେର ନାମୈବ କେବଳ କଳୌ ନାସ୍ତେବ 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 ଗତିରନ୍ୟଥା। ତିନି ଥର କୁହାଗଲା, ଅନ୍ୟ ଗତି ନାହିଁ, ଅନ୍ୟ ଗତି ନାହିଁ, ଅନ୍ୟ ଗତି ନାହିଁ, ହରେର ନାମୈବ କେବଳ, କେବଳ ହରିନାମ।
ସେଇ ଶ୍ରୀମଦ୍ ଭାଗବତରେ ମଧ୍ୟ କୁହାଯାଇଛି, ପରୀକ୍ଷିତ ମହାରାଜଙ୍କୁ ଶୁକଦେବ ଗୋସ୍ୱାମୀ କହୁଛନ୍ତି, କଳୌ ଦୋଷ ନିଧେଇ ରାଜନସ୍ତି ଏକ ମହାନ ଗୁଣ, କୀର୍ତ୍ତନାଦେବ କୃଷ୍ଣସ୍ୟ ମୁକ୍ତ ସଙ୍ଗ ପରମ ବ୍ରଜେତ୍। କଳିରେ ଯଦି ବହୁତ ଦୋଷ ଅଛି, କିନ୍ତୁ ଏକ ମହାନ ଗୁଣ ଅଛି, କୃଷ୍ଣ କୃପା କରିଛନ୍ତି, ଭଗବାନ କୃପା କରିଛନ୍ତି। ତା କ'ଣ? କୀର୍ତ୍ତନାଦେବ କୃଷ୍ଣସ୍ୟ ମୁକ୍ତ ସଙ୍ଗ ପରମ ବ୍ରଜେତ୍। କୃଷ୍ଣ କୀର୍ତ୍ତନ କର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇ କୃଷ୍ଣ କୀର୍ତ୍ତନ, ହରିନାମ ସଂକୀର୍ତ୍ତନ, ଏ ଏକମାତ୍ର ଅନୁମୋଦିତ ପନ୍ଥା, ବୈଦିକ ଅନୁମୋଦିତ ପନ୍ଥା କଳିଯୁଗ ପାଇଁ। ଭିନ୍ନ ଭିନ୍ନ ଯୁଗ ପାଇଁ ଭିନ୍ନ ଭିନ୍ନ ପ୍ରକାର ପନ୍ଥା ଅଛି, ସାଧ୍ୟ ସାଧନ ବିଧି ଅଛି। ସେଇ ଭାଗବତରେ କୁହାଯାଏ, କୃତେ ଯଧ୍ୟାତ ବିଷ୍ଣୁ ତ୍ରେତୟା ଯଜତି ମୁଖ୍ୟୈ ଦ୍ୱାପରେ ପରିଚର୍ଯ୍ୟାୟାଂ କଳୌ ତତ୍ ହରିକୀର୍ତ୍ତନ। କୃତ ଯୁଗ ବୋଇଲେ ସତ୍ୟ ଯୁଗ, ସେଥିରେ ଧ୍ୟାନ ଯୋଗ, ପାତଞ୍ଜଳିଙ୍କର ଅଷ୍ଟାଙ୍ଗ ଯୋଗ, ଯମ ନିୟମ ଆସନ ପ୍ରାଣାୟାମ ଧ୍ୟାନ ଧାରଣା ସମାଧି, ସତ୍ୟ ଯୁଗ ପାଇଁ ଏଇଟା ଅନୁମୋଦିତ। କଳିଯୁଗରେ କରିପାରିବେ ତୁମେ ମୁକ୍ତି ଲାଭ କରିପାରିବନି, ଏଥିରେ ସକ୍ସେସ୍ ନାହିଁ। କୃତେ ଯଧ୍ୟାତ ବିଷ୍ଣୁ ତ୍ରେତୟା ଯଜତି ମୁଖୀ, ତ୍ରେତା ଯୁଗରେ ଯଜ୍ଞ କର୍ମ, ଦ୍ୱାପରେ ପରିଚର୍ଯ୍ୟା, ଦ୍ୱାପର ଯୁଗରେ ପରିଚର୍ଯ୍ୟା, ଟେମ୍ପଲ ୱର୍ସିପ, ବିଗ୍ରହ ଆରାଧନା ସେବା, କଳୌ ତତ୍ ହରିକୀର୍ତ୍ତନ, କଳି ଯୁଗରେ କେବଳ ମାତ୍ର ହରିକୀର୍ତ୍ତନ। ନାମ ନାମକାରୀ ବହୁଧା ନିଜ ସର୍ବଶକ୍ତି ତତ୍ରାର୍ପିତା ନିୟମିତ ସ୍ମରଣୀୟ କାଳ ଏତାଦୃଶୀ ତବ କୃପା ଭଗବାନ ମମାପି ଦୁର୍ଦେବେ ଦୃଶୀ ମହାଜନି ନାନୁରାଗ। ମହାପ୍ରଭୁ ଶିକ୍ଷାଷ୍ଟକରେ କହିଲେ ଏତାଦୃଶୀ କୃପା, ଇତି କୃପା ଭଗବାନ କରିଛନ୍ତି, ନାମରେ ସମସ୍ତ ଶକ୍ତି ଦେଇଛନ୍ତି। ନାମ ସ୍ମରଣ କୀର୍ତ୍ତନ ଭଜନ କୀର୍ତ୍ତନ କରିବା ପାଇଁ କୌଣସି କାଳ ନିୟମ ବାଧା ନାହିଁ। ଯେକୌଣସି ସମୟରେ ଯେକୌଣସି ଅବସ୍ଥାରେ ନାମ କର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ନିତ୍ୟ ଶୁଦ୍ଧ କୃଷ୍ଣ ନାମ। ଯେପରି ଜାଗାଟା ସ୍ଥାନ ଯଦି ଅପବିତ୍ର ହେଇଥିଲେ ଗୋମୟ ଲିପିଦେଲେ ପବିତ୍ର ହେଇଯିବ। କାହିଁକି ଗୋମୟ ଲିପିଲେ ପବିତ୍ର ହବ? ଏଇଟା କୋଉଠି ଅଛି? ଏଟା ବେଦରେ ଦିଆଯାଇଛି। ଏଟା ବେଦର ସିଦ୍ଧାନ୍ତ, ବୈଦିକ ସିଦ୍ଧାନ୍ତ। ପ୍ରାଣୀର ବିଷ୍ଠା ଅପବିତ୍ର ବେଦରେ କୁହାଯାଇଛି, କିନ୍ତୁ ଗୋମୟ ପବିତ୍ର ବେଦରେ କୁହାଯାଇଛି, ସେଥିପାଇଁ ଆମେ ଗ୍ରହଣ କରୁଛେ। ମୃତ ପ୍ରାଣୀର ଅସ୍ଥି ଅପବିତ୍ର, କିନ୍ତୁ ଶଙ୍ଖ ଅସ୍ଥି ହେଲେ ସୁଦ୍ଧା ପବିତ୍ର, ଏଟା ବେଦରେ କୁହାଯାଇଛି, ବେଦର ସିଦ୍ଧାନ୍ତ। ତାଇ କଥା ବୈଦିକ ସିଦ୍ଧାନ୍ତ। ତେଣୁ ସେଇଠି କୁହାଯାଉଛି, ସେଇ ସିଦ୍ଧାନ୍ତ ଦିଆଯାଉଛି, ନିତ୍ୟ ଶୁଦ୍ଧ କୃଷ୍ଣ ନାମ, ଏକ କୃଷ୍ଣ ନାମ କରେ ସର୍ବ ପାପ କ୍ଷୟ। ତେଣୁ ଯେତେ କୁସଂସ୍କାର, ଯେତେ ଅପବିତ୍ରତା, ଯେତେ ପାପ, କୃଷ୍ଣ ନାମ କଲେ କ୍ଷୟ ହେବ, ଏପରି ଶକ୍ତି ଦିଆଯାଇଛି। ନାମ ନାମକାରୀ ବହୁଧା ନିଜ ସର୍ବଶକ୍ତି ତତ୍ରାର୍ପିତା ନିୟମିତ ସ୍ମରଣୀୟ କାଳ ଏତାଦୃଶୀ ତବ କୃପା ଭଗବାନ ମମାପି ଦୁର୍ଦେବେ ଦୃଶୀ ମହାଜନି ନାନୁରାଗ। ଏତେ କୃପା ଭଗବାନ କରିଛନ୍ତି, କିନ୍ତୁ ଆମର ଅନୁରାଗ ନାହିଁ ଭଗବାନଙ୍କର ନାମ କରିବା। ଆମେ ହରେ କୃଷ୍ଣ କହୁଛୁ, ଆମେ ବାଜେ କଥା କହୁଛେ, ନାନା କଥା ହିଁ କହୁଛେ, କିନ୍ତୁ ହରେ କୃଷ୍ଣ ନାମ କରୁନୁ। ଏଥିପାଇଁ ଅନୁରାଗ ନାହିଁ, ରୁଚି ନାହିଁ ଆମର। ଆମର ରୁଚି ବିଷୟରେ ଅଛି, ତାଇ କଥାଟା କୁହାଯାଏ। ତେଣୁ ହରେ ନାମ କେବଳ ଦିଆଗଲା ସିଧାସଳଖ ବାଟ, ସିଧା ଭକ୍ତିର କଥା ହିଁ କୁହାଯାଉଛି। ଜ୍ଞାନ କର୍ମ ଯୋଗ ନିରାଶ କରାଯାଇଛି, ସିଦ୍ଧ ଭକ୍ତି। କାରଣ ଭକ୍ତି ବଳରେ ଆମେ କୃଷ୍ଣଙ୍କୁ ହିଁ ପାଇବା। ଭକ୍ତ୍ୟା ମାଂ ଅଭିଜାନାତି ଭକ୍ତ୍ୟାସ୍ତ୍ୱ ଅନନ୍ୟୟା ଲଭ୍ୟ। ଭଗବତ ଗୀତାରେ ଭଗବାନ କହିଛନ୍ତି, ଅନନ୍ୟ ଭକ୍ତି ବଳରେ ମୋତେ ପାଇବ, ଅନନ୍ୟ ଭକ୍ତି ବଳରେ ମୋତେ ଜାଣିବ, ଅନ୍ୟ କୌଣସି ଉପାୟ ନାହିଁ ଭଗବାନଙ୍କୁ ଜାଣିବା ପାଇଁ। ନାମ ପ୍ରକାଶ ସର୍ବସ୍ୟ ଯୋଗ ମାୟା ସମାବୃତ ମୂଢ଼ ନାଭିଜାନାତି ଅଜଂ ଅବ୍ୟୟ। ମୁଁ ସବୁଠାରେ ପ୍ରକାଶିତ ହୁଏ ନାହିଁ, ଯୋଗମାୟା ଦ୍ୱାରା ସମାବୃତ ହୋଇଛି। ମୂଢ଼ ମୂର୍ଖ ଲୋକ ମୋତେ ଜାଣିପାରେ ନାହିଁ, ମୁଁ ଅଜ, ମୁଁ ଅବ୍ୟୟ, ଏଇ କଥା ଜାଣିପାରେ ନାହିଁ ମୂର୍ଖ। କେବଳ ଭକ୍ତି, ଭକ୍ତ ପାଖରେ ନିଜକୁ ଲୁଚେଇ ପାରନ୍ତି ନାହିଁ, ଭକ୍ତ ପାଖରେ ସେ ପ୍ରକାଶିତ ହୋଇଥାନ୍ତି। ତସ୍ୟାହଂ ନ ପ୍ରଣଶ୍ୟାମି ସ ଚ ମେ ନ ପ୍ରଣଶ୍ୟତି ତସ୍ୟାହଂ ସୁଲଭ ପାର୍ଥ ନିତ୍ୟଯୁକ୍ତସ୍ୟ ଯୋଗିନ। ଏକଥା କୁହାଯାଇଛି। ନିତ୍ୟଯୁକ୍ତ ଯୋଗୀ ପାଖରେ ମୁଁ ସୁଲଭ, ତାର ସେ ମୋର ଦୃଷ୍ଟିର ଅନ୍ତରାଳରେ ନଥାଏ କି ମୁଁ ତାର ଦୃଷ୍ଟିର ଅନ୍ତରାଳରେ ନଥାଏ। ଭକ୍ତ ଭଗବାନଙ୍କ ଅତି ପ୍ରିୟ, ସେ ହେଉଛି ଭକ୍ତି ଲଭ୍ୟ, ଭକ୍ତି ବଶ କୃଷ୍ଣ। ସେଥିପାଇଁ କୁରୁକ୍ଷେତ୍ର ଯୁଦ୍ଧଭୂମିରେ ଅର୍ଜୁନଙ୍କ ରଥ ଟାଣିଲେ ଯେ କୃଷ୍ଣ, ଯେ ଭଗବାନ, ଯେ ପରମେଶ୍ୱର ପରମ ବ୍ରହ୍ମ, ଏପରି କାରଣ ଭକ୍ତ ଅସି ମେ ସଖା ଅସି ମେ ପ୍ରିୟ ଅସି ମେ, ତୁମେ ମୋର ଭକ୍ତ, ତୁମେ ମୋର ପ୍ରିୟ, ତୁମେ ସଖା। ତେଣୁ ଏ କାମ କର। ଭକ୍ତେର ଜିତତଂ ଭକ୍ତେର ବଦ୍ଧତଂ, ଭକ୍ତି ବଳରେ ତାଙ୍କୁ ଜିଣିବ, ସେ ଅଜିତ ଜିତ ଭକ୍ତି ବଳରେ ବାନ୍ଧିବ। ମା ଯଶୋମତୀ ବନ୍ଧନ କରିଥିଲା, ଶୁଦ୍ଧ ଭାବେ ବ୍ରଜେଶ୍ୱରୀ କରେଇ ବନ୍ଧନ, କୃଷ୍ଣକୁ ବନ୍ଧନ କରିଛନ୍ତି, ବାନ୍ଧିଛନ୍ତି। କିଏ ବାନ୍ଧିବ ତାଙ୍କୁ? ଇଏ ହେଉଛି ଶୁଦ୍ଧ ଭକ୍ତିର କଥା, ଶୁଦ୍ଧ ଭାବର କଥା।
ଅନ୍ୟ ଉପାୟରେ କୃଷ୍ଣ ଲାଭ କରିପାରିବେ ନାହିଁ। ତାଇ ହେଉଛି ଆମ ଜୀବନର ଅନ୍ତିମ। ଲବ୍ଧ୍ୱା ସୁଦୁର୍ଲଭ ଇଦಂ ବହୁ ସମ୍ଭବାନ୍ତେ ମାନୁଷ୍ୟମର୍ଥଦମ ନିତ୍ୟମପି ଅଧୀର ତୂର୍ଣ୍ଣಂ ପତେଦନୁ ମୃତ୍ୟୁ ଯାବତ୍ ନିଶ୍ରୟସାୟ ବିଷୟ ଖଳୁ ସର୍ବତ୍ର ସ୍ୟାତ୍। 81 84 ଲକ୍ଷ ଜୀବଯୋନି ଅଛି, ତନ୍ମଧ୍ୟରେ ମାନବ ଯୋନି ସୁଦୁର୍ଲଭ। କେତେ ବ୍ରହ୍ମାଣ୍ଡରେ କେତେ ଯୋନି ଭ୍ରମଣ କଲା ପରେ ସୁଦୁର୍ଲଭ ମାନବ ଯୋନି ମିଳିଛି। ଏଇଟା ଅନିତ୍ୟ, ଏଇଟା ଅର୍ଥଦ। ଆଜି ଅଛି, କାଲିକି ନଷ୍ଟ ହେବ। ଏ ଯୋନି ଏ ଯେ ରହିବ ସବୁଦିନ ତାଇ ନୁହେଁ, କାଲିକି କ'ଣ ଅବସ୍ଥା ହେବ ଜାଣିନା। ଏ ଜୀବନ ଅନିଶ୍ଚିତ, କେ ଜାଣେ କାହାର ଆଜି ମୃତ୍ୟୁକାଳ ହୋଇଯିବ ଉପସ୍ଥିତ, ତାଇ କଥା। କିନ୍ତୁ ଅର୍ଥଦ ଏଇ ଯୋନିରେ ଏଇ ପରମାର୍ଥ ଲାଭ ହେବ, ଭକ୍ତି ଲାଭ ହେବ। ଧର୍ମ, ଅର୍ଥ, କାମ, ମୋକ୍ଷ, ଏହାକୁ ଚତୁର୍ବର୍ଗ ବୋଲି କୁହାଯାଏ, ଚାରି ପୁରୁଷାର୍ଥ। କିନ୍ତୁ ଏହା ପଞ୍ଚମ ପାର୍ଥ ହେଉଛି ଭକ୍ତି, ତାର ନାମ ପଞ୍ଚମ ପୁରୁଷାର୍ଥ ବା ପରମାର୍ଥ ଲାଭ, କୃଷ୍ଣ ପ୍ରାପ୍ତି। ଏଇଟା ଏଇ ଯୋନିରେ ସମ୍ଭବ, ମାନବ ଯୋନିରେ ସମ୍ଭବ, ଅନ୍ୟ ଯୋନିରେ ହେଇପାରିବ। ଏଇ ସୁବିଧାଟା ମିଳିଛି, ଭକ୍ତି ଲାଭର ଉପାୟଟା ଦିଆଯାଉଛି। ଆଉ କଳିଯୁଗରେ ସିଧାସଳଖ ଭକ୍ତିର ପଥଟା ଦିଆଯାଇଛି, ଅନ୍ୟ ପଥ କଥା ଦିଆଯାଇନି, କାହିଁକି କିଛି କରିପାରିବନି କଳିଯୁଗରେ। ମାନେ ଆଉ କେମିତି ନା ନାମ କୀର୍ତ୍ତନାଦେବ କୃଷ୍ଣସ୍ୟ ମୁକ୍ତ ସଙ୍ଗ ପରମ ବ୍ରଜେତ। କେବଳ ହରି ନାମ ସଂକୀର୍ତ୍ତନ କଲେ ସବୁ ହିଁ ମିଳିବ, ମୁକ୍ତି ସହଜରେ ମିଳିବ, ଭକ୍ତିରେ ହିଁ ମୁକ୍ତି। ଶ୍ରୀମଦ୍ ଭାଗବତରେ ବି ଭଗବାନ କହିଛନ୍ତି ଉଦ୍ଧବକୁ, ନମାଂ ସାଧୟତି ଯୋଗଂ ନ ସାଂଖ୍ୟଂ ନ ଧର୍ମ ଉଦ୍ଧବ ନ ସ୍ୱାଧ୍ୟାୟ ତପସ୍ତ୍ୟାଗ ଯଥା ଭକ୍ତିର୍ମମର୍ଜିତା। ତୁମେ ଯୋଗ ସାଧନ କରି, ତପସ୍ୟା କରି, ସାଂଖ୍ୟ ଆଲୋଚନା କରି, ସାଂଖ୍ୟ ଦର୍ଶନ ଖୁବ୍ କଡ଼ାକଡ଼ି ଭାବରେ ଧର୍ମ ନୀତି ଅନୁସରଣ କରି, ଖୁବ୍ ବୈଦିକ ବେଦ ଅଧ୍ୟୟନ କରି, ସ୍ୱାଧ୍ୟାୟ କରି, ବୈଦିକ ପାଣ୍ଡିତ୍ୟ ଜ୍ଞାନ ଅର୍ଜନ କରି ମୋତେ ପାଇପାରିବନି। ଯଥା ଭକ୍ତିର୍ମମର୍ଜିତା,